ପଡୁଛି। ଆଉ ଦର୍ଜିକୁ ଦବା ପାଇଁ ମୁଁ କୁର୍ତ୍ତା ବି ନେଇ ଆସିଛି। ଆଉ ଏମିତିରେ ବି ଯଦି କୁର୍ତ୍ତା ନ ବି ଦେଇଥାନ୍ତା, ତଥାପି ତାକୁ ମୋ କୁର୍ତ୍ତା କମିନାରେ ଗୋଟେ ଜୋକ୍ ଶୁଣେଇ ଦେଇଥାନ୍ତି। କିନ୍ତୁ ତମକୁ ତ କୁର୍ତ୍ତା ବି ଦବାର ଅଛି। ଓ ହ୍ୟାଲୋ, ପାଠ ପଢ, ପାଠ ପଢ, ଶୋଇବାକୁ ସମୟ ନାହିଁ। ସନ୍ଧ୍ୟାରେ ଫେରିଲା ବେଳେ ଆମେ ପରିବା ନେଇକି ଆସିବା। ତମେ ଜାଣିଛ ବାବା, ଆଜିକାଲି ପରିବାର ଏତେ ଦର ଯେ ମନ ହଉଛି ତାକୁ ହିଁ ନମସ୍କାର ପକେଇଦେବି। ଏମିତି ରେଟ୍ ହେଇଛି ଯେ ମନ ହଉଛି ରୋଷେଇ କରିବା ପୂର୍ବରୁ ତାକୁ ପୂଜିବାକୁ। ଗୁନଗୁନ, ଯଦି ଏଥର ଫାଷ୍ଟ ନ ଆସିଲୁ ତାହେଲେ ସବୁ ସଣ୍ଡେରେ ଜଲେବି କ୍ୟାନସଲ।
ମୁଁ ଆସିବି ଫାର୍ଷ୍ଟ।
ଭେରି ଗୁଡ, ପାଠ ପଢ, ପାଠ ପଢ। ଭାଇ, ଦଶହରା ଚନ୍ଦା ତ ଆମେ ଦେଇ ଦେଇଥିଲୁ।
ହଁ ସାନ ମାମୁଁ, କୋଠା ପାଇଁ ଦ୍ୱିତୀୟ ଜମି ମିଳିଗଲା।
ହେଇଯିବ ଭାଣିଜୀ।
ଗୁଡ୍ ମର୍ଣ୍ଣିଂ ଅଶ୍ୱିନୀ ଭାଇ। ଗୁଡ୍ ମର୍ଣ୍ଣିଂ ଜେଜେମା।
Good morning.
ଦେଖ, ଭାଇର ଅସଲି ଲାଇଫ ପାର୍ଟନର ତ ଆସିଗଲେ। ପ୍ରତୀକ।
ଆଜ୍ଞା ଭାଇ।
ଗୋଟେ କଥା କହ, ଯେବେ ଭାଇର ବାହାଘର ହେଇଯିବ ତ ତୋ ହୃଦୟ ଭାଙ୍ଗିଯିବ ନା? ହାୟ, ମୋ ସାର୍ ପର ହେଇଗଲେ।
କଣ ଅଶ୍ୱିନୀ ଭାଇ, ତମେ ବି ଖାଲି ଥଟ୍ଟା କରୁଛ।
ପ୍ରତୀକ।
ମସ୍ତି କରୁଥିଲି।
ଆଜ୍ଞା ସାର୍।
ଅଫିସ କେମିତି ଚାଲିଛି ତମର?
ଏକଦମ ବିଜି ସାର୍। ପ୍ରଥମ କେସ୍ ସରିନଥିବ ଦ୍ୱିତୀୟଟି ଆସିଯାଉଛି, ଦ୍ୱିତୀୟ ସରିନଥିବ ତୃତୀୟଟି ଆସିଯାଉଛି, ତୃତୀୟ ସରିନଥିବ।
ବାସ୍ ବାସ୍ ବାସ୍।
ମୋ କହିବାର ମାନେ ଅର୍ଜୁନ ସାର୍ ଏବେ ବହୁତ ଡିମାଣ୍ଡରେ ଅଛନ୍ତି ନା, ସେଥିପାଇଁ। ଅର୍ଜୁନ ସାର୍ ଆଜି ସକାଳେ ମତେ ଫୋନ କରିଥିଲେ କି ସେ ସିଧା ଘରୁ କୋର୍ଟକୁ ଯିବେ, ଆଉ ସେଥିପାଇଁ ମୁଁ ଘରକୁ ଆସିଗଲି।
ପ୍ରତୀକ।
ଆଜ୍ଞା ଜେଜେମା।
ବାବା, ତମର ସାଲାରୀ କେତେ?
ହଁ ମା, ଯେତେ ବି ଥିବ ନା, କମ ନିଶ୍ଚୟ କରିବ, ବହୁତ କହୁଛି।
କହ ନା।
ଅଧିକା ନୁହେଁ, ବାସ୍ କିଛି ଅଳ୍ପ ଅଛି, ଖାଇବା ଚଳି ଯାଉଛି।
ଓହୋ, ତାହେଲେ କଣ କମ କରିବ ମା? କିନ୍ତୁ ଯଦି କମ କରିବାର ନାହିଁ ତାହେଲେ ପଚାରୁଛ କାହିଁକି?
3 ଗୁଣା ବଢେଇବା ପାଇଁ।
ହେଁ?
ଚପରାଶିରୁ ରାଜା ହବାକୁ ଚାହୁଁଛି, କିନ୍ତୁ ସେହି ଚପରାଶି ହେଇକି ରହିଯାଉଛି।
ଚିନ୍ତା କରି ଦେଖ, ମୋ ସହିତ ସଉଦା କରୁଛୁ, ପୁରା କରିବାକୁ ପଡିବ।
ଜେଜେମା, ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ। ପ୍ରତୀକ ଯେବେ ଯାଏଁ ପିକ୍ରେ ନ ପହଞ୍ଚିଛି ହାର ମାନେନି। ଆପଣ ଖାଲି କାମ କଣ କୁହନ୍ତୁ, ଏମିତି କରିଦେବି, ଏମିତି।
ତୁ ଅର୍ଜୁନ ପାଖରେ ଦିନ ରାତି ରହୁଛୁ।
ହଁ, ରୁହେ।
ତା ପସନ୍ଦ ନାପସନ୍ଦ ସବୁ ଜାଣିଛୁ।
ସବୁ ଜାଣେ।
ତ ଏବେ ତତେ ତା ପାଇଁ ଗୋଟେ ଝିଅ ଖୋଜିବାକୁ ପଡିବ।
ଆରେ,
ଯାହାକୁ ସେ ନା କହିବନି।
ଆରେ କୁଆଡେ ଯାଉଛ ତମେ? ଆରେ ଭିତରକୁ କୁଆଡେ ଯାଉଛ? ଆରେ ଭାଇ, କିଏ ତମେ ମାନେ? ଭିତରକୁ କାହିଁକି ଆସିଲ? କଣ ଦରକାର ତମମାନଙ୍କୁ?
କଣ ହେଲା ମିଶ୍ରି, ଏମାନେ କିଏ?
ଆରେ ଦେଖ ନା କେମିତି ଭିତରକୁ ଚାଲି ଆସିଲେ। କଣ ଦରକାର ତମମାନଙ୍କୁ?
ଜାଗା।
ଜାଗା? କୋଉ ଜାଗା?
ଏଇ ଆଶ୍ରମର ଜାଗା ଆମ ମ୍ୟାଡମକୁ କିଣିବାର ଅଛି।
ନିଜ ମ୍ୟାଡମକୁ କୁହ ଏ ଜାଗା ତାଙ୍କୁ ମିଳିବନି, କାରଣ ଆମ ଆଶ୍ରମ ବିକ୍ରି ହବନି।
ସ୍ୱାମୀଜୀ, ଆପଣ ଯେତେ ମାଗିବେ ତାଠାରୁ 2 ଗୁଣ ମିଳିବ।
ଜେଜେମା, ଖୋଜି ତ ଦେବି, କିନ୍ତୁ ସାର୍ ଝିଅମାନଙ୍କ ପଛରେ ରହୁଛନ୍ତି କୋଉଠି? ସେ ତ ସାରା ଦିନ ନିଜ କ୍ଲାଏଣ୍ଟ ପଛରେ ପଡି ରହୁଛନ୍ତି, ବାକି ଆମେମାନେ ଯୋଉ ଅଛୁ ଗାଳି କରୁଥାନ୍ତି।
3 ଗୁଣା ସାଲାରୀ ଦରକାର ନା?
କଳ୍ପନା।
ହଁ ମା।
ଯାଇ ମୋ ପର୍ସ ନେଇ ଆ।
ଆଣୁଛି।
ମୋ ପାଇଁ ପାଣି ବି।
ହଁ, ଆଣୁଛି। ଏଇ ନିଅ।
ମୋ ପାଇଁ?
କେବଳ ତୋ ପାଇଁ, କିନ୍ତୁ କାମ ହେଇଯିବା ଦରକାର। ଯଦି ମୋ ନାତିର ବାହା ମୁକୁଟ ନ ବନ୍ଧା ହେଲା ତାହେଲେ।
ତାହେଲେ?
ଆଉ କିଛି ନୁହେଁ, ବାସ୍ ତୋର ବଡିର ପୁରା ବ୍ୟାଣ୍ଡେଜ ଲାଗିଯିବ।
ଆରେ ମା, ଏ କାମ ତ ମୁଁ ବି କରିଦେବି ନା।
କୋଉ କାମ?
ଓକେ, ପ୍ରତୀକକୁ କହିଦିଅ, ହେଇଯିବ। Yes, bye. Good morning.
Good morning.
ଯିବା।
କୁଆଡ଼େ? ଓ, କୋର୍ଟ। ଆରେ, ଆଜି ତ କେସ୍ର ଶୁଣାଣି ଅଛି। ରାଇଟ୍ ସାର୍, କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ଟାଇ ବଦଳେଇ ଦିଅନ୍ତୁ, ଆପଣ ସ୍ମାର୍ଟ ଲାଗୁନାହାନ୍ତି। ନାଇଁ, ମୋର କହିବାର ମାନେ ସେଇଆ ନୁହେଁ, ଆପଣ ସ୍ମାର୍ଟ ଲାଗୁଛନ୍ତି, କିନ୍ତୁ ଯଦି ଆପଣ ଟାଇ ବଦଳେଇ ଦେବେ ତାହେଲେ ଅଧିକ ସ୍ମାର୍ଟ ଲାଗିବେ।
ତୁ ତୋ ଚେହେରା କାହିଁ ବଦଳି ଦଉନୁ? ସେଇଟା ଠିକ୍ ରହିବ।
ଓ ବାବା, ବିକ୍ରି କରିଦିଅ। କେବେ ଯାଇ ଏ କବାଡ଼ିଖାନାରେ ରହିବା ଆମେ?
ପ୍ରିୟା, ମୋ କଥା ହଉଛି ନା, ତୁ ଭିତରକୁ ଯା।
ହଁ, ଯେମିତି ତମେ ଏମାନଙ୍କୁ ଲେକ୍ଚର ଦେଇକି ତଡ଼ି ପାରିବ। ବାବା, ତମ ଲେକ୍ଚରରେ ଏ ଦୁନିଆ ଚଳେନି, ଟଙ୍କାରେ ଚାଲେ।
ଏ ଝିଅର ଆଙ୍ଗୁଠି ବି କାଟିଦେଲେ ନା ରକ୍ତ ଜାଗାରେ ଲୋଭ ବହିବ। କଣ କରିବ ଏତେ ଟଙ୍କା ନେଇକି ପ୍ରିୟା? ଭଗବାନ ଦେଇଥିବା ସବୁ କିଛି ତ ଅଛି।
ଭଗବାନ ଦେଇଥିବା ନୁହେଁ, ନିଜର କରିବାର ସବୁ କିଛି ଦରକାର। ନିଜର ମେକଅପ୍, ନିଜର ଗାଡି, ନିଜର ଘର, ସବୁ କିଛି।
ଆଉ ଗୋଟେ ନୂଆ ମସ୍ତିଷ୍କ ବି, ଯୋଉଟା ଏଇ ମସ୍ତିଷ୍କ ଭଳି ଖାଲି ନଥିବ। ଆଉ ତୁମେ ସମସ୍ତେ ଶୁଣିନିଅ, ଗୋଟେ ଭଲ କାନ ଲଗେଇ ଦିଅ ଯୋଉଟା ଭଲରେ କାମ କରେ। ବାବା କହିଲେ ନା, ଜାଗା ବିକ୍ରି ହବ ନାହିଁ ମାନେ ହବ ନାହିଁ।
ଆପଣ ଶୁଣିପାରିଲେ? ଚାଲି ଯାଆନ୍ତୁ ଏଠୁ। ଏ ଛୁରୀ ନିଜ ପକେଟରେ ରଖିଦିଅନ୍ତୁ। ସନ୍ଧ୍ୟାବେଳେ ଆମେ ପରିବା ଆଣିଲା ପରେ ତମେ ଆସି ପରିବା କାଟିଦବ।
ଭଲ ଥଟା କଲ। ଏ, କାଟିଦେ ସେ ଛୁଆର ଗଳା।
ନାଇଁ, ତାକୁ ଛାଡ଼ିଦିଅ, ଛୁଆକୁ କିଛି କରନି।
ମା, ମୁଁ କୋର୍ଟ ଯାଉଛି।
ଆରେ, ଟିଫିନଟା ପ୍ୟାକ୍ କରି
ନାଇଁ, ଟିଫିନ କଣ ଦରକାର?
କାହିଁକି?
ଆଜି ମୋ ମା ସାର୍ଙ୍କ ପାଇଁ ନିଜ ହାତରେ ଶ୍ରଦ୍ଧାରେ ଖାଇବା ତିଆରି କରିଛି। ଖାଇବେ ନା ସାର୍? ପ୍ଲିଜ।
ଯିବା।
ହୁଁ, ଚାଲନ୍ତୁ। Bye ma'am.
Bye.
ମା ପ୍ରଣାମ।
ପ୍ରତୀକ।
ଆସୁଛି ସାର୍, ଆସୁଛି।
ବାପ ରେ ବାପ, ଗଲେ ସବୁ।
କଣ ଗଲା ଭାଇ?
ଆରେ ନାଇଁ ଭାଇ, ଆମର ସବୁ ଚପରାସି ଆଉ ଘୋଡ଼ା ବି ଯାଉଛନ୍ତି ନା।
ଘୋଡ଼ା ହାତୀ ନୁହେଁ, ବାସ୍ତା ବି ଚାଲିଗଲା।
ଗୋଟେ ଦିନ ମୁଁ ତମକୁ ନିଶ୍ଚୟ ହରେଇବି, ଦେଖିନେବ।
ମା, ତମ ଗେହ୍ଲା ଟାଇ ପାଇଁ ତ ପ୍ରତୀକ କଥା ମାନିଲାନି, ଝିଅ ପାଇଁ କେମିତି ମାନିବ?
କିନ୍ତୁ ଆମେ ତ ସବୁ ଚେଷ୍ଟା କରିବା ନା ମା। ମୋର ନଜର ତ ଅନୁକୁ ଖୋଜି ପାରିଲାନି, ହୁଏତ ଆଉ କାହାର ନଜର ଅନୁ ଭଳି କାହାକୁ ଖୋଜି ପାରିବ।
ତୁମ ସମସ୍ତଙ୍କୁ ଆରେଷ୍ଟ ନ କରିଛି ନା ତାହେଲେ
ତତେ।
ଏ ଆଶ୍ରମ ଆମ ଫ୍ୟାମିଲି, ଆମ ଘର। ଆମ ଘରେ କାହାକୁ ଯଦି ଛୁଇଁଲ ନା, ମାତା ରାଣୀଙ୍କ ରାଣ, ତମକୁ କିସ୍ତିରେ ଛାଡ଼ିବି ମୁଁ।
ଦେଖନ୍ତୁ ଭାଇ, ଝିଅର ଗଳାରେ ଛୁରୀ ହଟାଇ ଦିଅନ୍ତୁ, ଲାଗିଯିବ ତା ଦେହରେ। ଆମେ କଥା ହଉଛୁ ନା।
କେସ୍ର ଡିଟେଲ୍ସ ଦେ ପ୍ରତୀକ।
ସାର୍, ଆମେ କୋର୍ଟର ରାସ୍ତାରେ ଅଛେ, ଆଉ ଏବେ ଯାଇ ଆପଣ କେସ୍ର ଆର୍ଗୁମେଣ୍ଟ ପ୍ରସ୍ତୁତ କରିନାହାନ୍ତି।
କୋର୍ଟରେ ପହଞ୍ଚିବାକୁ 15 ମିନିଟ୍ ଲାଗିବ, ଆଉ ଏ ଆର୍ଗୁମେଣ୍ଟ 10 ମିନିଟ୍ରେ ହେଇଯିବ।
ସାର୍, ବାକି 5 ମିନିଟ୍ ମୁଁ ଆପଣଙ୍କୁ କିଛି କହିବି ପ୍ଲିଜ୍ ସାର୍।
କହ।
ସାର୍, ଆପଣ ନା ଅନ୍ୟ ଲୋକଙ୍କ ଡିଭୋର୍ସ କରେଇ କରେଇ ଆପଣ ମଧ୍ୟ ସେଇଭଳି ହେଇଗଲେଣି।
କୋଉ ଭଳି?
ପୋଡ଼ା ଟୋଷ୍ଟ, କଳା କଫି, ପିତା କଲରା ଟାଇପ୍ର ସାର୍। ନାଇଁ, ଏମାନେ ହେଇନାହାନ୍ତି, କିନ୍ତୁ ହେଇପାରନ୍ତି ସାର୍। ସାର୍, ମୋତେ ଲାଗୁଛି ଆପଣଙ୍କ ଲାଇଫରେ ଗୋଟେ ଝିଅ ରହିବା ନିହାତି ଦରକାର sir. I mean life partner sir, ଯିଏ ଆପଣଙ୍କ ଭିତରୁ ସଫ୍ଟ ମଣିଷକୁ ବାହାରକୁ ଆଣିବ। ହଁ ନା ସାର୍?
ଛୋଟବେଳେ ଭଗବାନ ଆମର ଘରଦ୍ୱାର ଛଡ଼େଇ ନେଇଥିଲେ, ଆଉ ଆମ ମା ବାପାଙ୍କୁ ବି ଛଡ଼େଇ ନେଇଥିଲେ। ଭଗବାନଙ୍କ ସହିତ ତ ଲଢ଼ି ପାରିଲୁନି, କିନ୍ତୁ ତମ ସହିତ ଆମେ ନିଶ୍ଚୟ ଲଢ଼ିବୁ ଆଉ ଜିତିବୁ ବି ମଧ୍ୟ। ଏ ଘର, ଏ ବାବା ଆମ ଦୁନିଆ। ଏ ଘରେ କେବଳ ଇଟା ଲାଗି ନାହିଁ, ଆମ ପିଲାବେଳ ବିତିଛି। ଆମେ ଏଇ ଘରକୁ ଏତେ ଭଲ ପାଉଛୁ ଯେ ଯଦି ଆଖି ବନ୍ଦ କରି ଚାଲିବୁ ନା, ତଥାପି ଧକ୍କା ଖାଇବୁନି ଏଠି। ଆମେ ଆମ ଆଶ୍ରମ କେବେ ବି ଛଡ଼େଇ ନେବାକୁ ଦବୁନି।
ଛଡ଼ଉନୁ, ମୂଲ୍ୟ ଲଗାଉଛୁ। ଏ ପୁରା ଆଶ୍ରମର ମୂଲ୍ୟ ଲଗାଉଛୁ ଆମେ।
ମୂଲ୍ୟ ଜାଗାର ଲଗାଯାଇଥାଏ, ମନ୍ଦିରର ନୁହେଁ। ଆଉ ଏ ଆଶ୍ରମ ଆମ ଭଳି ଅନାଥ ପିଲାଙ୍କ ପାଇଁ ଆଶାର ମନ୍ଦିର। ଖାଲି ଛାତ ଆଉ କାନ୍ଥ ହେଇଥିଲେ ନା ବିକ୍ରି ବି କରିଦେଇଥାନ୍ତୁ, କିନ୍ତୁ ଏ ଆଶ୍ରମ ଏଠାରେ ରହୁଥିବା ପ୍ରତିଟି ପିଲାର ଭବିଷ୍ୟତ। ଆଉ ଦୁନିଆର କୌଣସି ଫ୍ୟାମିଲି ନିଜ ପିଲାର ଭବିଷ୍ୟତକୁ କେବେ ବି ବିକ୍ରି କରିବନି।
ଇଏ ଲୁଜର ପାଇଁ ନା ମୁଁ ଲାଇଫରେ ପଛରେ ହିଁ ରହିଯିବି।
କିଏ ଅଟକେଇବ ଆମକୁ? ହଁ,
କମନ ସେନ୍ସ ବିକ୍ରି କରି ବନ୍ଧୁକ କିଣି ଦେଇଛ କି? ଆରେ ଘର ଉପରେ ବିପଦ ଆସିବ ତ ଘର ଲୋକ ହିଁ ଅଟକେଇବେ ନା। ଜୟ ମାତା ରାଣୀ। ଜୟ ମାତା ରାଣୀ।
ତୁ ମୋ ଆସିଷ୍ଟାଣ୍ଟର ଚାକିରି କ'ଣ ପାଇଁ ନେଲୁ?
କାରଣ ମୋର କିଛି ସ୍ୱପ୍ନ ଅଛି ସାର୍, ଯାହା ସମସ୍ତଙ୍କର ଥାଏ।
କୋଉ ସ୍ୱପ୍ନ?
ଗୋଟେ 2 BHK ର ଝିଅ, ଶିକ୍ଷିତ ଘର, 3-4ଟା ଗୃହସ୍ଥୀ ଆଉ ଗୋଟେ ସୁଖୀ ଛୁଆ।
What?
Oh, I am sorry sir. ମୋର ମାନେ କି ଗୋଟେ ଶିକ୍ଷିତ ଝିଅ, ଗୋଟେ 2 BHK fully furnished ଘର, 3-4ଟା ଛୋଟ ଛୋଟ ପିଲା ଆଉ ଏକ ସୁନ୍ଦର ସୁଖୀ ସଂସାର। ଆଉ କ'ଣ ଦରକାର ସାର୍ ଜୀବନରେ?
ଏ ତୋର ଯୋଉ ରିଜନ୍ ଅଛି ନା ବାହା ହେବାକୁ, ସେଇଟା ମୋ ରିଜନ୍ ନା କରିବାକୁ। ମୋତେ କାହାକୁ ଖୁସି କରିବାକୁ ଦାୟିତ୍ୱ ଦରକାର ନାହିଁ। ଆଉ ଦି ଚାରିଟା ପିଲା ମୋର ଡେଫିନେଟଲି ଦରକାର ନାହିଁ।
Yes sir. ଗଲା ମୋର 5 ଲକ୍ଷ। କିଛି ତ ଭାବିବାକୁ ପଡ଼ିବ। ହେ ଭଗବାନ, ଏ ଲୋକ ଏମିତିରେ ଠିକ୍ ହବନି। ୟାକୁ ସକ୍ ଟ୍ରିଟମେଣ୍ଟ ଦରକାର। ୟାକୁ ଝଟକା ଦିଅନ୍ତୁ ଭଗବାନ। ମୁଁ କିଛି କରିନି ସାର୍, ମୁଁ ତ ବସିଛି ମୋ ଜାଗାରେ। ଆପଣ ତ ଏମିତି କ'ଣ ଦେଖୁଛନ୍ତି ସାର୍?
ଯା, ମେକାନିକକୁ ଡାକ, କୋର୍ଟ ପାଇଁ ଲେଟ୍ ହେଉଛି।
ୟେସ୍, ଗାଡ଼ି ଖରାପ ହେଇଛି sir, mechanic. Yes sir, court ପାଇଁ ଲେଟ୍ ହେଉଛି।
ହ୍ୟାଲୋ।
ଏ ସାନ ମାମୁଁ, କଥା ସେଟ୍ କରିବାକୁ ପଠେଇଥିଲି, ଖରାପ କରିବାକୁ ନୁହଁ। ବାହାରି ଆସ।
ବାହାରି ପଡ଼ିଲୁଣି ଆମେ। ଏ ଚାଲ ରେ, ଜଲ୍ଦି ଚାଲ।
ବାସ୍ ବାସ୍ ବାସ୍, ଚାଲ।
ମୁଁ ବି ଅଛି।
ଆରେ ଚାଲ ପିଲେ ଚାଲ, ନିଜ ନିଜ ଜାଗାରେ ବସି ପୂର୍ବ ଭଳି ପାଠ ପଢ଼, ଯାଅ।
ଯାଅ।
ଆଜି ଯଦି ତୁ ନଥାନ୍ତୁ ନା ଝିଅ, ଜଣା ନାହିଁ କଣ ହେଇଯାଇଥାନ୍ତା।
ଏ ଆଶ୍ରମ ଆମ ମା, ଆଉ ଆମ ମାଙ୍କୁ କିଏ ଆଖି ଉଠେଇ ଦେଖିବ ଆଉ ଆମେ ସେଠି ଚୁପଚାପ ହେଇକି ଦେଖିବୁ? ଏତେ ବି ପାଗଳ ନୁହେଁ ଆମେ ବାବା।
ଏତେ ଭଲ ମୌକା ହାତରୁ ଖସିଗଲା। ମିଶ୍ରି ଅନାଥ ହେଇ ଆସିଥିଲା, ଆଉ ଏବେ ଏ ଆଶ୍ରମର ମାଲିକାଣୀ ହେଇଯାଉଛି। କିଛି ତ ଗୋଟେ କରିବାକୁ ପଡ଼ିବ।
ଗୁଣ୍ଡା ତ ଚାଲିଗଲେ, ଏବେ ଗୁଣ୍ଡିର କ'ଣ କରିବା?
ଗ୍ରାମାଫୋନ। ପୁଅ, ପ୍ରିୟା ବିଷୟରେ ଏମିତି କହନି।
ବାବା, ମୁଁ ତ ନାଁ ନେଇନି।
ୟା ମାନେ ତମକୁ ମଧ୍ୟ ଜଣା ଏ ଗୁଣ୍ଡି କିଏ।
ଦେଖିଲୁ?
ବାବା, ତାକୁ ମନେଇବା ପାଇଁ ଗୋଟିଏ ପାସ୍ତା ଅଛି।
ତୋ କହିବାର ମାନେ ରାସ୍ତା?
ନାଇଁ ନାଇଁ, ପାସ୍ତା। ତାକୁ ସନ୍ଧ୍ୟାରେ ପାସ୍ତା ଖୁଆଇକି ମନେଇ ଦବା।
ଓ।
ବାବା, ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ଠିକ ଅଛି ମା।
Excuse me, excuse me, excuse me ma'am, excuse me, ମୋର ଗାଡ଼ି ଖରାପ ହେଇଯାଇଛି, ମୋତେ ଇମ୍ପୋର୍ଟାଣ୍ଟ କେସ୍ରେ କୋର୍ଟରେ ପହଞ୍ଚିବାର ଅଛି। କ'ଣ ମୋତେ ଛାଡ଼ିଦେବେ ପ୍ଲିଜ୍? ଯେବେ ପ୍ରେମ ଭଳି ଷ୍ଟୁପିଡ୍ ଇମୋସନ୍ ପାଇଁ ସୁଇସାଇଡ୍ ଆଟେଣ୍ଡ କରିପାରିବେ, ଏମିତି ଲୋକ ବଞ୍ଚନ୍ତୁ ବା ମରନ୍ତୁ, ମୋର କିଛି ଫରକ ପଡ଼େନି। I am sorry, ମୋ ବ୍ଲଡ୍ ଡୋନେଟ୍ କରିବେନି।
ଆଚ୍ଛା ପୁଅ, ସେଦିନ ସ୍କୁଟିକୁ ଉଠେଇବା ପାଇଁ ଏତେ ରଙ୍ଗ ଦେଖାଉଥିଲା, ଆଉ ଆଜି ହେଲ୍ପ ଦରକାର ଆକୁ, ସେଥିପାଇଁ ତେଲ ମାରିକି ପ୍ଲିଜ କହୁଛି ମତେ। ଏମିତିରେ ଯିଏ କାହାର ହେଲ୍ପ କରେନି ତାକୁ ବି ହେଲ୍ପ କରିବା କିଛି ବି ଦରକାର ନାହିଁ, କିନ୍ତୁ ମା ଆମକୁ ଏମିତି ନେଚର ଦେଇଛନ୍ତି ଯେ ଏବେ ପ୍ଲିଜ କହିଲେଣି ଯେତେବେଳେ ତାହେଲେ ମିଶ୍ରି ମାଇଣ୍ଡ କରିବନି, କିନ୍ତୁ କରିବ ତ କେବଳ ନିଜ ଷ୍ଟାଇଲରେ।
Excuse me.
ହଁ, କୁଆଡ଼େ ଯିବାର ଅଛି ଆପଣଙ୍କୁ?
ଏବେ ତ କହିଲି କୋର୍ଟ ଯିବାର ଅଛି।
ସାହାଯ୍ୟରେ ବି ଅହଙ୍କାର। ଆଚ୍ଛା, ଫୁଡ କୋର୍ଟରେ ଆପଣଙ୍କର ଦୋକାନ ଅଛି?
ମ୍ୟାମ୍, ଫୁଡ କୋର୍ଟରେ ମୋର ଦୋକାନ ନାହିଁ, ମୋତେ ହାଇକୋର୍ଟ ଯିବାର ଅଛି। ମୁଁ ଜଣେ ଲୟର, ମୋତେ କୋର୍ଟ ଯିବାର ଅଛି।
ଏକରେ ତ ମିଛୁଆ, ପୁଣି ସାମ୍ନାରୁ ଏତେ ମିଛ କଥା କହୁଛ।
ମିଛ? ଦେଖନ୍ତୁ, ମୁଁ ଲାୟର ନୁହେଁ, ଲୟର, ଜଣେ ଓକିଲ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଲୟର। ଆଚ୍ଛା, ଠିକରେ ଖୋଲିକି କୁହ ନା। ଲାଗୁଛି ଇଂଲିଶ କହିବାରେ କନଫିଡେନ୍ସ ନାହିଁ ତମର।
ହ୍ୱାଟ୍?
ଚାଲନ୍ତୁ ଚାଲନ୍ତୁ, ବସନ୍ତୁ, I will drop you. ଏମିତି କୁହନ୍ତି confidence.
Thank you.
Sir, mechanic ମିଳିଗଲା ସାର୍। ଇଏ କାହା ସହ ଚାଲିଗଲେ? ମିଳିଗଲା।
ହଁ, ଲେଟ୍ ହେଇଗଲାଣି, ଏବେ ଆସୁଛି।
ଆଜି ଯଦି ଡିଭୋର୍ସ ଫାଇଲ୍ ନହେଲା ତାହେଲେ ମୋ ସ୍ତ୍ରୀ ମୋର ପ୍ରପର୍ଟି, ଘର, କୁକୁର ସବୁ ନେଇଯିବ।
ଡିଭୋର୍ସର କାରଣ କ'ଣ ଦେବା ଦରକାର?
Sir, irresponsibility behaviour, drinking, affair, ଯାହା ବି ଆପଣ ଚାହାନ୍ତି। ସାର୍, ମିଛ ଦୋଷ ତ ଲଗେଇବାର ଅଛି।
ଆଚ୍ଛା, ତାହେଲେ ତମେ ଡିଭୋର୍ସ ପାଇଁ ନିଜ ସ୍ତ୍ରୀ ଉପରେ ମିଛ ଏଫଆଇଆର ଆଉ ଚିଟିଂ ଦୋଷ ଲଗେଇବାକୁ ଚାହୁଁଛ। ଇଏ ହେଉଛି ବିବାହର ସତ୍ୟତା। ଜେଜେମା ଚାହୁଁଛନ୍ତି କି ମୁଁ ଏ ଚକ୍କରରେ ପଡ଼େ। ଦେଖନ୍ତୁ, ମୋର କେସ୍ ଜିତିବାରେ ଆଉ ଫିସ୍ ନେବାରେ ମତଲବ। ଡିଭୋର୍ସର କ'ଣ କାରଣ I don't care.
I don't care? ଆମେ ପିଲାମାନଙ୍କୁ ଟୀକା ଲଗେଇଲା ବେଳେ ଧ୍ୟାନ ରଖିଥାଉ କି ତାର ପୋଷାକ ଉପରେ ଦାଗ ନ ଲାଗିଯାଉ। ଝିଅ ଉପରେ ଏତେ ଖରାପ ଖରାପ ଆରୋପ ଲାଗିଲେ ତାର କ୍ୟାରେକ୍ଟର ହିଁ ଖରାପ ହେଇଯାଏ। ୟାକୁ ତ ମୁଁ ଏବେ ଦେଖାଉଛି ନିଜ ଷ୍ଟାଇଲରେ।
ମ୍ୟାମ୍, କୋର୍ଟ ଏଇଠି, ଏଇଠି ଟିକେ ସାଇଡ଼ରେ ରଖିଦିଅନ୍ତୁ, ଏଇଠି ରଖିଦିଅନ୍ତୁ।
ଆରେ ଆରେ, ଓକିଲ ବାବୁ, ଓକିଲ ବାବୁ, ରୁହନ୍ତୁ।
ଆରେ କ'ଣ କରୁଛନ୍ତି?
ଓକିଲ ବାବୁ।
ଆରେ, ଇଏ କ'ଣ କରୁଛନ୍ତି? ଆରେ, କୋର୍ଟ ପଛରେ ରହିଗଲା ମ୍ୟାମ୍, ଇଏ କ'ଣ କରୁଛନ୍ତି? ଟିକେ ରଖନ୍ତୁ, ଗାଡ଼ି ରଖନ୍ତୁ ପ୍ଲିଜ୍।
ଏକରେ ତ ବହୁତ ଖରାପ ତମେ, ଆଉ ଏତିକି ଜାଣିନ ସ୍କୁଟି ଅର୍ଡରରେ ନୁହେଁ, ବ୍ରେକ୍ ମାରିଲେ ରୁହେ ବୋଲି।
ହ୍ୱାଟ୍? ଆରେ ଦେଖନ୍ତୁ, ଦେଖନ୍ତୁ, ପ୍ଲିଜ୍ ରହିଯାନ୍ତୁ।
କ'ଣ ହେଲା, ଡର ଲାଗୁଛି?
ମ୍ୟାଡାମ, ଡରିବାର ତ ଆପଣଙ୍କୁ ଦରକାର। ଓକିଲ ମୁଁ କିଡନାପିଂର କେସ୍ କରିଦେବି ଆପଣଙ୍କ ଉପରେ।
କିଡନାପିଂ କେସ୍? ଆରେ କର କର, ଯାହା ଇଚ୍ଛା ହଉଛି ସେୟା କର। ମୁଁ ତ କହୁଛି ଏଇଠି କରିଦିଅ। ଶୁଣେଇବି ମୁଁ, ଆଉ ଜଜ୍ ବି ମୁଁ ହେଇକି ଦଣ୍ଡ ବି ମୁଁ ଦେଇଦେବି।
ଓ,
ଏଇଟା ହଉଛି ତମର ଦଣ୍ଡ।
Are you lost it? ଏଠି କୋଉ ଟୁ ହ୍ୱିଲର ରେସ୍ ଚାଲିଛି? ତମେ 200 ସ୍ପିଡରେ ଚଲେଇକି ନେଇକି ଆସିଛ, ଆଉ ଯୋଉଠୁ ପିକ୍ କରିଥିଲ ସେଇଠି ଆଣିକି ଡ୍ରପ୍ କରିଦେଲ। ଏବେ ମୋର ଗାଡ଼ି ବି ଏଠି ନାହିଁ, ମୁଁ କୋର୍ଟକୁ ଟାଇମ୍ରେ କେମିତି ପହଞ୍ଚିବି? Answer me, answer me right now, ନହେଲେ ମୁଁ ତମ ଉପରେ।
କିଡନାପିଂ କେସ୍ କରିବାର ଧମକ ତ ତମେ ଅଲରେଡି ଦେଇ ସାରିଛ। ଚାଲ ଶୀଘ୍ର କୋଉ ନୂଆ ଧମକ ଦବ ବୋଲି ଭାବ, ମୁଁ ୱେଟ୍ କରିଛି। ଓ ହ୍ୟାଲୋ, ଆଖି ପଲକ ତମର ପଡୁନି କି?
I know it. ଏ ଶସ୍ତା ସ୍କୁଟି ଆଉ ୟୁଜଲେସ୍ ହେଲମେଟ୍ ପଛରେ ତମେ ହିଁ ହେଇପାରିବ।
ଚିହ୍ନିବାରେ ତ ବହୁତ ଡେରି କରିଦେଲ।
Shut up. ତମ ପାଇଁ ମୋର ଆଜି କେତେ କ୍ଷତି ହେଲା ତମକୁ ଜଣା ନାହିଁ। ଆଜି ବହୁତ ଇମ୍ପୋର୍ଟାଣ୍ଟ କେସ୍ ଥିଲା ମୋର।
କଣ କହିଲ ତମେ? ମୁଁ ତମର କ୍ଷତି କରିଦେଲି? ଆରେ ତମେ ଜାଣିଛ ନା ନାହିଁ, ସେ ନିରୀହ ଝିଅ ଉପରେ ମିଛ ଆରୋପ ଲଗେଇଥିଲେ ତମେ ତାର କେତେ ବଡ କ୍ଷତି କରିଦେଇଥାନ୍ତ।
କୋଉ ନିରୀହ ଝିଅ କଥା କହୁଛ ତମେ?
ତା ନାଁ ତମେ ଜାଣିନ, ହେଲେ ତା ଉପରେ ଚିଟିଂର ମିଛ ଆରୋପ ଲଗେଇବାକୁ ଯାଉଥିଲ ତମେ।
ଶୁଣ, ତମେ ଯୋଉ ସୋ କଲ୍ଡ ନିରୀହ ଝିଅ କଥା କହୁଛ, ତା ଉପରେ ମିଛ ଆରୋପ ମୁଁ ନୁହେଁ, ତା ସ୍ୱାମୀ ଲଗେଇଛି।
କିନ୍ତୁ ଟଙ୍କା ତ ତମେ ନଉଛ ନା, ସେଇ ଟଙ୍କାରେ କିଣୁଥିବା ଖାଦ୍ୟ ତମର ହଜମ ହେଇଯାଉଛି? ଗୋଟେ କଥା କହିଲ, ତମେ ଲଞ୍ଚରେ ରୁଟି ଜାଗାରେ ନୋଟ୍ ଖାଉଛ ନା? ହଁ ନା?
ଇଏ କ୍ରେଜି କଥା କହିକି ତମେ ବୋର୍ ହେଇଯାଉନ?
ବୋର୍ ତ ମୁଁ ତମର ଏଇ ଯୋଉ ରସଗୋଲା ଭଳିଆ ମୁହଁକୁ ଦେଖି ହେଇଯାଇଛି। ଗୋଟେ କଥା କହିଲ, ତମେ କୋଉ ଘର ନେଇଛ ନା କୋଉ ସିନ୍ଧୁକରେ ଫୋଲ୍ଡ ହେଇକି ଶୋଇଯାଉଛ? ମାନେ ତମେ କାହାକୁ ବ୍ଲଡ ଦଉନ, ମୁଁ ଲିଫ୍ଟ ଦେଲି ତମେ ମତେ thank you ବି କହୁନ, ଲୋକଙ୍କ ଘର ଭାଙ୍ଗୁଛ। ତମର ପ୍ରୋବ୍ଲେମ କଣ?
ତମେ ଏବେ ମୋ ପ୍ରୋବ୍ଲେମ କେବଳ ଆଉ କେବଳ ତମେ। ଆଣ୍ଡ ଫର୍ your information, ମୁଁ ସକାଳୁ ଉଠିକି ଏଇଆ ଭାବିନି କି ଆଜି କାହାର ଘର ଭାଙ୍ଗିବି। ଲୋକ ମୋତେ ଖୋଜିକି ଆସନ୍ତି, କୁହନ୍ତି ଆମେ ବାହାଘରରେ ଖୁସି ନାହୁଁ, ଆମେ ଦୁହେଁ ଦୁହିଁକୁ ପ୍ରେମ କରୁନୁ, ଝଗଡ଼ା କରନ୍ତି। ଇନଫ୍ୟାକ୍ଟ ମୁଁ ତାଙ୍କ ଝଗଡ଼ାକୁ ଶେଷ କରେ।
ଆଉ ସମ୍ପର୍କ ବି।
ଅଫକୋର୍ସ, ଯଦି କୋଉ ମଣିଷ ସେ ସମ୍ପର୍କରେ ଖୁସି ନାହିଁ, ତାହେଲେ ତାକୁ ଜଲ୍ଦି ଭାଙ୍ଗିଦେବା ଦରକାର।
ପ୍ରେମର ସମ୍ପର୍କ ଏକୁଟିଆ ଭାଙ୍ଗେ ନାହିଁ ଓକିଲ ବାବୁ। ତା ସାଙ୍ଗରେ ଗୋଟିଏ ଘର, ସେ ଘରେ ରହୁଥିବା ଦିଟା ହୃଦୟ, ଆଉ ସେଇ ହୃଦୟରେ ଥିବା ବହୁତ ଗୁଡେ ସ୍ୱପ୍ନ ବି ଭାଙ୍ଗି ଯାଇଥାଏ। ଆଉ ଯଦି ବାଜିରେ ଏତେ କିଛି ଥିବ ନା, ତାହେଲେ ଭଙ୍ଗା ଭଙ୍ଗି କରିବାରେ ଏତେ ତରତର ହବା କିଛି ଦରକାର ନାହିଁ।
ଠିକ୍ ଅଛି, ତ ତମେ ହିଁ କୁହ କି ଏ କପଲ ମାନଙ୍କୁ କ'ଣ ଆଡଭାଇସ୍ ଦେବା ଦରକାର?
ଏଇଆ ଯେ ତାଙ୍କୁ ତାଙ୍କ ସମ୍ପର୍କକୁ ଆଉ କିଛି ସମୟ ଦେବା ଦରକାର। ପ୍ରେମରେ ବହୁତ ଶକ୍ତି ଥାଏ।
ପ୍ରେମ, ପ୍ରେମ ଏ ଦୁନିଆର ସବୁଠାରୁ ବଡ଼ ମିଛ। ପ୍ରେମ ସେଇ ଧୋକା ଯାହାକୁ ଲୋକମାନେ ପ୍ରଥମେ ନିଜେ ନିଜକୁ ଦିଅନ୍ତି, ଆଉ ତାପରେ ତାଙ୍କ ସୋ କଲ୍ଡ ଭଲ ପାଉଥିବା ଲୋକଙ୍କୁ। ଏ କଥା ମୁଁ ସବୁଦିନେ କୋର୍ଟରେ ପ୍ରୁଭ୍ କରେ। ଯଦି ପ୍ରେମ ଭଳିଆ କିଛି ଥାନ୍ତା ନା, ତ ଏଇ ଯୋଉ ପଇସା ଅଛି ଯାହା ପାଇଁ ତମେ ଏତେ ତାନା ମାରୁଛ ନା, ସେଇଟା ମୁଁ କେବେ ରୋଜଗାର କରିପାରିନଥାନ୍ତି। ସେଥିପାଇଁ ଏକଲା ହିଁ ଖୁସି ଅଛି।
ତମର ଏ କଥାକୁ ବି ମିଶ୍ରି ମାଇଣ୍ଡ କରିବନି। ଏମିତିରେ ତମକୁ ଏକୁଟିଆ ରହିବା କଥା। ତମେ ନା ଏକଲା ହିଁ ବେଷ୍ଟ, ଲାଇଫରେ ବି ଆଉ ଏଠି ବି।
କାହାନ୍ତି ତମ ସାର୍?
ସାର୍, କ'ଣ ହେଲା? ମୁଁ କିଛି ବୁଝିପାରିଲିନି ସାର୍।
ଆରେ ଜଜ୍ ମୋ ବିରୁଦ୍ଧରେ ରାୟ ଦେଇ ଦେଇଛନ୍ତି ଆଉ ମୋ ସ୍ତ୍ରୀ ଜିତିଗଲା।
ହଁ?
ହଁ, ଆଉ ଅର୍ଜୁନ ସାର୍ ଯୋଉ ଝିଅ ସହିତ ଆସିଥିଲେ, ସେଇ ତାଙ୍କୁ ନେଇକି ପଳେଇଲା।
ୟା ମାନେ ସାର୍ ଆଉ ସେ ଝିଅର କାହାଣୀ ଏ ପର୍ଯ୍ୟନ୍ତ ପହଞ୍ଚିଗଲା। I am sorry sir, ସବୁ ଠିକ ହେଇଯିବ, ମୁଁ କିଛି କରୁଛି। ହେଲେ ସାର୍, ଆପଣ ଝିଅ ନେଇକି ପଳେଇଗଲେ। ମୋର କହିବାର ମାନେ ଏଇଆ କି ଘର ବସେଇବାର ଏତେ ଜଲ୍ଦି ଥିଲେ କି ବିଚାରାକୁ ହଇରାଣ କରିଦେଲେ ଆପଣ।
କ'ଣ କହୁଛ ତମେ?
ନାଇଁ, କହିବାର ମାନେ ଏଇଆ କି ଆମେ କେସ୍ ହାରିଗଲେ ସାର୍। ଜଜ୍ ସାର୍ ଆମର ଅପିଲ ରିଜେକ୍ଟ କରିଦେଲେ।
ହ୍ୱାଟ୍? ସେ ଷ୍ଟୁପିଡ୍ ଝିଅ ପାଇଁ ମୋ ଜୀବନରେ ପ୍ରଥମ ଥର କୋର୍ଟରେ କେସ୍ ହାରିଯାଇଛି। ଏ ହାରିବାର ଦାମ ତ ସେ ନିଶ୍ଚୟ ଶୁଝିବ।
ଆରେ ସାର୍, କେସ୍ ହାରିଗଲେ ତ କ'ଣ ହେଲା? ପ୍ରେମରେ ତ ଆପଣଙ୍କର ବିଜୟ ହେଇଛି ନା ସାର୍? ଆଉ ହାରିକି ଜିତିବା ଲୋକକୁ।
Just shut up. ମୁଁ ସେଇଠି ଅଛି ଯୋଉଠି ଗାଡ଼ି ଖରାପ ହେଇଥିଲା। ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ଆସ।
ବିଲକୁଲ ସାର୍, ଏବେ ଆସୁଛି।
ମୁଁ ତ ଗୋଟେ ଥର କଥା ସହି ଯାଇଥାନ୍ତି, କିନ୍ତୁ ମୋର ଯୋଉ ସ୍କୁଟି ରାଣୀ ଅଛି ନା, ସେ ମିଛ ତ ଜମାରୁ ସହିପାରେନି। ମୁଁ ଏମିତି ଗାଡି ଚଲେଇଲି, ଏମିତି ଗାଡି ଚଲେଇଲି, ଡାହାଣ ବାଁକୁ ଏପଟ ସେପଟ କରି ତାଙ୍କୁ ନେଇଗଲି, ପୁଣି ଆଣିକି ସେଇଠି ଛାଡ଼ିଦେଲି ଯୋଉଠି ତାଙ୍କୁ ନେଇଥିଲି, ଟୋଟାଲି ସର୍କୁଲାର ସର୍କଲରେ। ବାବା, I hate that boy ରେ।
ଡ୍ରାମେବାଜ।
ତମକୁ ଏବେ ୟାର ଡ୍ରାମା ସବୁ ବହୁତ ଭଲ ଲାଗୁଛି ବାବା, କିନ୍ତୁ ଆଗକୁ ଯାଇକି ଦେଖିବ ୟାର ଏଇ ଡ୍ରାମା ତମ ଉପରେ ବହୁତ ଭାରି ପଡ଼ିବ।
କଣ କହୁଛ ପ୍ରିୟା? ମିଶ୍ରି ତ ଆଜି ଆମକୁ ସେ ଗୁଣ୍ଡାମାନଙ୍କଠାରୁ ବଞ୍ଚେଇଲା।
ସେମାନେ ଡିଲ୍ କରିବା ପାଇଁ ଆସିଥିଲେ ଆଉ ଇଏ ଝଗଡ଼ା କରିଲା।
ଯୋଉମାନେ ପିଲାଙ୍କୁ ଛୁରୀ ଦେଖେଇଲେ, ମତେ ମାରିଲେ, ତମେ ତାଙ୍କର ସାଇଡ୍ ନେଉଛ। ଲୋଭର ବି ଗୋଟେ ସୀମା ଥାଏ ପ୍ରିୟା।
ଏଇଟା ଲୋଭ ନୁହେଁ, କମନ ସେନ୍ସ, କମନ ସେନ୍ସ। ଆରେ ଯଦି ଏ ଜାଗାର ଭଲ ଦାମ ମିଳୁଛି ତ ୟାକୁ ବିକିବାରେ ଆପତ୍ତି କଣ?
ଯଦି ଆଶ୍ରମ ବିକିଦେବା ତ ପିଲାମାନଙ୍କର କ'ଣ ହବ? ଭାବିଛୁ ଆ ବିଷୟରେ କେବେ?
ବାବା, ନା ତମେ ବଦଳିବ ନା ଇଏ ବଦଳିବ, ତାହେଲେ କଥା ତ ପୁରା ଭଙ୍ଗା ପେନସିଲ ପରି ହେଇଗଲା ନା, ପଏଣ୍ଟଲେସ୍ ହେଇଗଲା।
କଥା ଭଙ୍ଗା ପେନସିଲର ମୁନ ଭଳି ହେଇଯାଉଛି। ଯେତେବେଳେ ମୁନ ହିଁ ଭାଙ୍ଗିଯିବ ତ ପେନସିଲ ପଏଣ୍ଟଲେସ୍ ହେଇଯିବ ନା।
ବୁଝିଗଲି, ଏତେ ବୋକି ନୁହେଁ ମୁଁ।
ତ କେତେ ବୋକା?
ଆରେ ତମେ ଦି ଜଣ ଟିକେ ଶାନ୍ତ ହବ ଏବେ। ଗ୍ରାମୋଫୋନ, ଏଇଟା ତୁ ତୋ ମୁଣ୍ଡ ଉପରେ ରଖ, ତୋ ମୁଣ୍ଡ ଟିକେ ଥଣ୍ଡା ହବ। ଆଉ ପ୍ରିୟା, ତୁ ତୋ ଫେଭରେଟ ରେଡ୍ ସସ୍ ପାସ୍ତା ଖା ଆଉ କୁଲ ହେଇଯା। ପ୍ରିୟା, ତୁ ସେ ମୁଭି ଦେଖିଛୁ, ଇଏ ପାସ୍ତା ହେଲା ପ୍ରେମର? କଣ ହେଲା, ଫନି ଲାଗିଲାନି?
ନା।
ପାସ୍ତା କାହିଁକି ଫୋପାଡ଼ିଲୁ?
ଏଇଟା ପାସ୍ତା ନୁହେଁ, ପାସ୍ତାର ଭର୍ତ୍ତା ଥିଲା। ମତେ ଅଥେଣ୍ଟିକ ଇଟାଲିଆନ ପାସ୍ତା ଦରକାର ଥିଲା। ଇଏ ପନିର ସିମଲା ଲଙ୍କାର ଥାର୍ଡ ଗ୍ରେଡ ପାସ୍ତା ନୁହେଁ। You know what, ତମ ସମସ୍ତଙ୍କର ପ୍ରୋବ୍ଲେମ କଣ? ତମ ସମସ୍ତଙ୍କ ଗରିବର ଏତେ ଅଭ୍ୟାସ ହେଇଯାଇଛି ନା ଯେ ପଇସା ଆସିବାର ପସିବିଲିଟି ଭିତରେ ତମ ସମସ୍ତଙ୍କୁ ଗିଲ୍ଟି ଅନୁଭବ ହେଉଛି। ଆଉ ତମେ ସବୁ ଏ ଗିଲ୍ଟିକୁ କଭର କରିବା ପାଇଁ ନା ଏତେ ବଡ଼ ବଡ଼ ଇମୋସନାଲ ଫାଲତୁ କଥା କହୁଛ। କିନ୍ତୁ ତମ ସମସ୍ତଙ୍କର ଏ ଫାଲତୁ କଥା ପାଇଁ ନା ମୋର ଫ୍ୟୁଚର ଖରାପ ହେଇଯାଉଛି, କାହିଁକି ନା ତମେ ସମସ୍ତେ ଏ ନର୍ଦ୍ଦମାରୁ ବାହାରିବ ନାହିଁ, ଆଉ ମତେ ବି ବାହାରିବାକୁ ଦଉନା।
ପ୍ରିୟା!
ଚିଲ୍ଲାଅ, ଆହୁରି ଚିଲ୍ଲାଅ, କାହିଁକି ନା ଏଇ ଘରେ ସବୁଠୁ ଖରାପ ମୁଁ ନା।
ଏଇଟା ତ ଠିକ କହିଲୁ।
ଗ୍ରାମୋଫୋନ, ତୁ ଚୁପ୍ ରହ। ପ୍ରିୟା, ପ୍ରଥମ କଥା, ଆଜି ଯୋଉ ଲୋକମାନେ ଆସିଥିଲେ ସେ ଭଲ ଲୋକ ନୁହନ୍ତି। ଆଉ ଦ୍ୱିତୀୟ କଥା, ଏ ଆଶ୍ରମ ବିକିବା ଆମର କିଛି ବି ଦରକାର ନାହିଁ।
ସେଇଟା ହିଁ ତ ପ୍ରୋବ୍ଲେମ। ତମ ସମସ୍ତଙ୍କର ଲାଇଫ ନା ଦରକାର ପାଇଁ ଚାଲେ, ଆଉ ଯଦି ଦରକାର ପୂରଣ ହେଇଗଲା ନା ତାହେଲେ ଲାଇଫ ଏକଦମ ପରଫେକ୍ଟ। କିନ୍ତୁ ମୋର ଦରକାର ଠାରୁ ବହୁତ ଅଧିକା ଅଛି, ମୋର ଆମ୍ବିସନ ଅଛି।
ତାହେଲେ ତୁ ନିଜେ ପୁରା କର ନା, ଏ ଆଶ୍ରମ କାହିଁକି ବିକ୍ରି କରିବା ପାଇଁ ଚାହୁଁଛୁ?
ତ କୋଉ ପର୍ଯ୍ୟନ୍ତ ଏ ଭଙ୍ଗା ଘରେ ରହିବା?
ଯଦି ଭଙ୍ଗା ଘର ଲାଗୁଛି ତ ଛାଡ଼ିକି ପଳେଇ ଯାଉନୁ କଣ ପାଇଁ?
ପଳେଇ ଯିବି। ଏମିତିରେ ବି ମୋ ସ୍ୱପ୍ନ ବହୁତ ବଡ଼, ଆଉ ଏ ଭଙ୍ଗା ଘର ତା ସାମ୍ନାରେ ବହୁତ ଛୋଟ। ମତେ ଏଠି ଭଲ ଲାଗୁନି।
ଫିଟ୍ ହେବୁନି ଯଦି ଯା।
ଗ୍ରାମୋଫୋନ, ତୁ ଚୁପ୍ ହେଇଯା। ପ୍ରିୟା, ତୁ ମୋ କଥା ଶୁଣିଲୁ?
ତୁ ଦୟାକରି ଚୁପ୍ ରହିଲୁ। ତତେ ଯେତେ ସମାଜସେବା କରିବାର ଅଛି ନା ତୁ କର, କିନ୍ତୁ ମତେ ଶିଖେଇବା ଦରକାର ନାହିଁ, କାହିଁକି ନା ତୋର ଏଇ କାରଣରୁ ମୋ ଜୀବନ ବର୍ବାଦ ହେଇ ଚାଲିଛି। ଆରେ ଲୋକ ତ ପଇସା ପାଇଁ ନିଜକୁ ବି ବିକି ଦିଅନ୍ତି, ଆଉ ତୁ ଏ ସାମାନ୍ୟ ଅନାଥ ଆଶ୍ରମ ବିକିବା ପାଇଁ ବି ତୋର ଡେଥ୍ ହେଇଯାଉଛି। ଆରେ ତୋ କବାଟ ପାଖକୁ ବ୍ଲାଙ୍କ ଚେକ୍ ଆସିଥିଲା, ଆଉ ତୁ କଣ କଲୁ? ତୁ ତାକୁ ଫେରେଇ ଦେଲୁ।
ତ ବ୍ଲାଙ୍କ ଚେକ୍ ନା ଛୁରୀ ଆଉ କଟୁରୀ ନେଇକି ଆସିଥିଲେ।
ଏ ଝିଅ ସହିତ କଥା ହେଇକି କିଛି ବି ଲାଭ ନାହିଁ।
ବାବା, ଗ୍ରାମୋଫୋନ, ତମମାନେ ପ୍ଲିଜ ଶାନ୍ତ ହେଇଯାଅ। ପ୍ରିୟା, ସଫଳତା ଅର୍ଜନ କରାଯାଏ, କିଣାଯାଏ ନାହିଁ। ଆଉ ନିଜ ଘର ବିକ୍ରି କରି ତ ଜମା ବି ନୁହେଁ। ତତେ ବଡ଼ ହବାର ଅଛି ନା, ତାହେଲେ କଷ୍ଟ କର। ତତେ କିଏ ଅଟକେଇଛି?
କଷ୍ଟ ମୂଲିଆ କରନ୍ତି, ଧନୀ ହେବା ପାଇଁ କଷ୍ଟ ନୁହେଁ, ଭାଗ୍ୟ କାମରେ ଆସେ। ଆଉ ତୁ କଣ କଲୁ? ତୁ ସେ ଭାଗ୍ୟକୁ କବାଟ ପାଖରୁ ହିଁ ଫେରେଇ ଦେଲୁ। ବାବା, ମାନୁଛି ତମେ ଆମକୁ ପାଳିଛ, କିନ୍ତୁ ତମକୁ ଆମ ଜୀବନର ଫ୍ୟୁଚର ନିଷ୍ପତ୍ତି ନେବାର କିଛି ବି ଅଧିକାର ନାହିଁ। ମୁଁ ଭାବି ସାରିଛି କି ଏବେ ମୁଁ କେବଳ ମୋ ବିଷୟରେ ହିଁ ଭାବିବି, ଆଉ ମତେ ଯେମିତି ହିଁ ମୌକା ମିଳିବ ମୁଁ ଏଇ ଜାଗାରୁ ପଳେଇ ଯିବି, ସବୁଦିନ ସବୁଦିନ ପାଇଁ।
ମୋ କଥା ଚାଲିଥାନ୍ତା ଯଦି ନା ଭାଣିଜୀ, ତ ମୁଁ ଆଶ୍ରମର ଖାଇବାରେ ବିଷ ମିଶେଇ ଦେଇଥାନ୍ତି।
ସନ୍ଧ୍ୟା ଭିତରେ ପୁରା ଆଶ୍ରମ ଖାଲି ହେଇଯାଇଥାନ୍ତା। ଆରେ ମର୍ଡର ନୁହେଁ, ସେ ଝିଅକୁ ତ ଆକ୍ଚୁଆଲି ଉଠାଅ।
ଏ ସାନ ମାମୁଁ।
ହଁ।
ବେଳେ ବେଳେ ତମ ଉପରେ ବହୁତ ଦୟା ଆସେ। ସେ କଥା କଣ କି, ଭଗବାନ ଏକରେ ତ ମତେ ତମଠୁ ଅଧିକା ହାଇଟ୍ ଦେଇଛନ୍ତି ଆଉ ବୁଦ୍ଧି ବି। ଏଇଟା ସେଇ ଯୁଗ ନୁହେଁ ଯେ ଅନାଥ ଉପରେ ବୁଲଡୋଜର ଚଲେଇ ଦିଅ ତ ତାଙ୍କ କଷ୍ଟ ଶୁଣିବାକୁ ବି କିଏ ଆସନ୍ତିନି। ଏନଜିଓ ଅଛି, ହ୍ୟୁମାନ୍ ରାଇଟ୍ସର ପତାକା ଉଠେଇଦେଲେ ନା ସବୁ ବର୍ବାଦ କରିଦେବେ।
କିନ୍ତୁ ବାଣିଜ୍ୟ।
ହେଇଗଲା ତମର?
ହଁ, ହେଇଗଲା।
ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ଏଇଠି ଭିଡ଼ା ଭିଡ଼ିର କିଛି ସ୍କୋପ୍ ନାହିଁ। ସେ ଜାଗାକୁ କିଣିବାର କିଛି ଉପାୟ ଖୋଜିବାକୁ ପଡ଼ିବ।
ପ୍ରିୟା, ପ୍ରିୟା, ରହ ନା, ତତେ ମୁଁ କଲେଜ ଛାଡ଼ିଦେବି ଏଇ ସ୍କୁଟିରେ। ଆରେ କୁଆଡ଼େ ଖରାରେ ଯାଉଛୁ, ଟ୍ୟାନ୍ ପଡ଼ିଯିବ ତୋର।
ଆଚ୍ଛା, ଯେମିତି ତୁ କହୁଛୁ ନା, ତୋ ସ୍କୁଟିରେ ବଡ଼ ଗୋଟେ ଏସି ଲାଗିଛି।
ମୁଁ ଜାଣିଛି ତୁ ମୋ ସ୍କୁଟିକୁ ଏଇଥିପାଇଁ ଇନସଲ୍ଟ କରୁନା ଯେମିତି ତାକୁ ନଜର ନ ଲାଗିଯାଉ।
ଭଙ୍ଗା ଜିନିଷ ଉପରେ କିଛି ନଜର ଲାଗେନି।
ଦେଖ, ଯାହା ଅଛି ଯଦି ତାକୁ ଖରାପ କହିବୁ ତାହେଲେ ଯିଏ ନାହିଁ ସେ ଡରିଯିବ। ସେ କହିବ ଯେ ଆରେ ୟାର, ଇଏ ତ କାହାକୁ କେୟାର ହିଁ କରୁନି।
ତୁ କେବେ କଣ ନର୍ମାଲ କଥା ହେଇପାରିବୁନି କି? ସବୁବେଳେ ଜ୍ଞାନ ଦେବା ଜରୁରୀ କି?
ପ୍ରିୟା, ତୁ ଦେଖିଛୁ ଆମେ ମନ୍ଦିର ବାଟରେ ଗଲାବେଳେ ଗରିବମାନଙ୍କୁ କାହିଁକି ପଇସା ଦେଇଥାଉ? କଣ ପାଇଁ ଦେଇଥାଉ କହୁନୁ? କାହିଁକି ନା ତାଙ୍କୁ ଦେଖିଲେ ଆମକୁ ଫିଲିଙ୍ଗସ୍ ଆସେ ଯେ ତାଙ୍କୁ ପଇସାର ଆବଶ୍ୟକତା ଅଛି। ସେମିତି ହିଁ ତତେ ଦେଖିକି ମତେ ଫିଲିଙ୍ଗସ୍ ଆସେ ଯେ ତତେ ଜ୍ଞାନର ଆବଶ୍ୟକତା ଅଛି।
ହେଇଗଲା, ମୁଁ ଲେକ୍ଚର ଶୁଣିବା ପାଇଁ କଲେଜ ଯାଉଛି। ମତେ ତୋ ଲେକ୍ଚର ଶୁଣିବା ପାଇଁ କିଛି ଇଣ୍ଟରେଷ୍ଟ ନାହିଁ।
ଆରେ ସ୍କୁଟି ରାଣୀ, ତୁ ଷ୍ଟାର୍ଟ କାହିଁକି ହଉନୁ? ତତେ ତ ଖରାପ ସିଏ କହିଲା, ତୁ ମୋ ଉପରେ କାହିଁକି ରାଗୁଛୁ? ଷ୍ଟାର୍ଟ ହେଇଯା ନା।
ତୁ ଆର୍କିଓଲୋଜିଷ୍ଟ କଣ ପାଇଁ ହେଇଯାଉନୁ?
ମାନେ?
କାହିଁକି ନା ତୋ ଲାଇଫରେ ସବୁ କିଛି ପୁରୁଣା, ପୁରୁଣା ଫୋନ, ପୁରୁଣା ଚିନ୍ତାଧାରା, ବୁଢା ବାବା, ଆଉ ତାପରେ ଏ ଭଙ୍ଗା ଆଶ୍ରମ, ସବୁ କିଛି ପୁରୁଣା। ଏମିତି ଟ୍ରାଏ କରୁଥା, ଇଏ ଜମା ବି ଷ୍ଟାର୍ଟ ହବନି।
ସ୍କୁଟି ରାଣୀ, ଏବେ ତ ଷ୍ଟାର୍ଟ ହେଇଯା। ଆରେ ସ୍କୁଟି, ମତେ ତୁ କାହିଁକି କାନ୍ଦୁଛୁ? ତୁ ତ ଜାଣିଛୁ ନା ପ୍ରିୟା କେମିତି। ବଟ୍ you don't worry, ମୁଁ ତତେ ଛାଡ଼ିକି କୁଆଡ଼େ ବି ଯିବିନି, ଓକେ? ଏମିତିରେ ମତେ ଅଟୋରେ ବି ଯିବାକୁ ପଡୁ, କିନ୍ତୁ ଯିବି, କିନ୍ତୁ ଯିବି ତତେ ନେଇକି।
ମ୍ୟାଡ଼ାମ, ଟାଙ୍କି ସିଲ୍ ହେଇଗଲା, ଏବେ ପେଟ୍ରୋଲ ପକେଇ ଦିଅନ୍ତୁ।
ଠିକ ଅଛି ଭାଇ, ଏଇ ନିଅନ୍ତୁ।
Thank you.
ପଇସା।
ରୁହ, ପ୍ରଥମେ ମୋ ପଇସା ନିଅ।
I don't believe this.
ଆହା, ଇଂଲିଶ! ଚାଲ, ନିଜ ଇଂଲିଶର ପିଚକାରୀ ନିଜ ପକେଟରେ ରଖ ଆଉ ତମେ ତମ ଗାଡ଼ିରେ ଯାଇକି ବସ ସାଙ୍ଗେ ସାଙ୍ଗେ। ତମେ କଣ ସକାଳର ସୂର୍ଯ୍ୟ କି ସବୁବେଳେ ଦେଖାଯାଉଛ?
ତମର ବି ଇଡିୟଟ୍ କଥା ଶୁଣିକି ମୋ ସାଙ୍ଗରେ ମିଠା ମିଶି ଯାଏନି।
ମିଶ୍ରି ମିଶ୍ରି ମିଶେ ନାହିଁ। ତମର ଇନସଲ୍ଟ ତ ପୁରା ଜିରୋ ଅଣ୍ଡା ଭଳି।
ମୋ ମୁଣ୍ଡ ଖରାପ କରନି।
ମାତା ରାଣୀଙ୍କ ଦୟାରୁ ସେଇଟା ତ ତମର ସବୁବେଳେ ହଉଛି।
You know what, ଦେଖ ତମେ ଯୋଉ
ତମେ କଣ କୁହ, ମିଶ୍ରି ମାଇଣ୍ଡ କରିବନି, କୁହ।
ନଥିଙ୍ଗ, what ever. Payment ନିଅନ୍ତୁ ପ୍ଲିଜ୍।
ଭାଇ ରୁହ, ମୁଁ ଆଗ ଆସିଥିଲି ଆଉ ପ୍ରଥମେ ମୋ ପଇସା ନବ।
ନୋ we. ମୁଁ ଜାଣିଛି ସେ ପର୍ସ ଭିତରେ କେବଳ ଖୁଚୁରା ପଡ଼ିଛି, ଆଉ ମୋ ପାଖରେ 15 ମିନିଟ୍ ନାହିଁ ତମକୁ ଖୁଚୁରା ଗଣୁଥିବାର ଦେଖିବି। ମୋର ସମୟ ବହୁତ ଦାମୀ।
ଓ ହ୍ୟାଲୋ, ଖୁଚୁରା ନୁହେଁ, ନୋଟ ଅଛି ମୋ ପାଖରେ। ଏଇ ନିଅ ଭାଇ।
ତମେ ପ୍ରଥମେ ମୋ ପେମେଣ୍ଟ ନିଅ।
ଖବରଦାର, ତମେ ଆଗ ମୋ ପଇସା ନବ, ନହେଲେ ମୋ ଠାରୁ ଖରାପ କେହି ବି ହେବେନି। ନିଅ।
ୟା କଥା ବି ମାତା ରାଣୀ ଛାଡ଼ିଛନ୍ତି କି ନାହିଁ? ନିଅ।
ତମେ ଆଗ ମୋ ପଇସା ନିଅ।
ଆରେ, ତମେ ମୋ ପେମେଣ୍ଟ ନିଅ।
ତମେ ଆଗ ମୋ ପେମେଣ୍ଟ ନିଅ।
ଆରେ, ତମେ ଆଗ ସ୍ୱାଇପ୍ କର ନା।
ଆରେ ଭାଇ, ନିଅ।
ପେମେଣ୍ଟ ନିଅ।
ଆରେ ସାର୍।
ମୋ ପଇସା ନିଅ। ଭାଇ, ତମେ ଏଇଟା ଧର, ଆଉ ଏ 2 ଟଙ୍କା ତମ ଦାମିକିଆ ସମୟ ପାଇଁ। ଓ ହ୍ୟାଲୋ, 50 ପଇସା ଅଧିକ ଦେଇଛି ତମକୁ, ଖୁସିରେ ରୁହ। ଖାଲି ପଇସା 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 ପଇସା, ଏକ ନମ୍ବର ମନି ମାଇଣ୍ଡେଡ ମଣିଷ ଇଏ।
Stupid girl.
Stupid ନୁହେଁ ସାର୍, ବିଲେଇ, ଝଗଡ଼ା କରିବା ବିଲେଇ। ଦେଖିଲି ସାର୍, କେତେ ଅଭଦ୍ରାମି, କେତେ ଅଭଦ୍ରାମିରେ ଆପଣଙ୍କ ସହ କଥା ହଉଥିଲା। 50 ପଇସା ଦଉଛି, ରଖିଦିଅ। ୟାର ମାନେ କଣ ହେଲା ସାର୍? ମୁଁ କହୁଛି ୟାର ପିଛା କରିବା, ପିଛା କରିକି ତାକୁ ଧରିବା, ତାକୁ ଧରିକି ତା ବେକରେ ବରମାଳା ପକେଇ ଦିଅନ୍ତୁ ସାର୍। ହୁଁ, ମୋର ମାନେ ଥିଲା ଘଣ୍ଟି ବାନ୍ଧି ଦିଅନ୍ତୁ ସାର୍, ଘଣ୍ଟି ବାନ୍ଧି ଦିଅନ୍ତୁ।
ଆଚ୍ଛା ପୁଅ, ଏବେ ବେତାଳ ଭଳିଆ ମୋ ପଛରେ ବୁଲୁଛ। ଚାଲ ସ୍କୁଟି ରାଣୀ, ୟାକୁ ପୁରା ସହର ବୁଲେଇବା ଏବେ।
ସାର୍, ସ୍ପିଡ ସ୍ପିଡ ସାର୍, ଆହୁରି ସ୍ପିଡ, ଆହୁରି speed sir. Left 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 sir, right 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 sir, ଆଉ ଟିକେ right sir, sir left left left, ଏମିତି sir sir sir, come on sir, come on sir. ହେ ମା, 3 ଗୁଣା ସାଲାରୀ, 5 ଲକ୍ଷ ଟଙ୍କାର କଥା ସାର୍, ଆଉ ତାଙ୍କର ଯୋଡ଼ି କରିଦିଅ ପ୍ଲିଜ।
ସେଟ୍।
ଉଡ଼େଇଦେଲେ।
ଆରେ, ଇଏ କଣ ହେଲା?
ଆରେ କଣ ହେଲା?
ଦେଖିକି ଚାଲି ପାରୁନୁ କି? ଆରେ, ବଡ ଗାଡି ବାଲାଙ୍କୁ ତ ଟୁ ହ୍ୱିଲର ବାଲା ନଜର ଆସନ୍ତିନି।
ହେ ଭଗବାନ, ଇଏ କଣ ହେଇଗଲା ସାର୍?
ଆରେ ଆମ୍ବୁଲାନ୍ସକୁ ଫୋନ କର।
ପ୍ରତୀକ, ପାଣି ନେଇକି ଆସ।
ହଁ, ପାଣି।
ଆକୁ ଧକ୍କା ମାରିଥିବା ଅପରାଧରେ ଭିତରକୁ ଗଲେ ଜଣା ପଡିଯିବ।
ପ୍ଲିଜ ମୋତେ ବୁଝାଉନି, ମୁଁ ଜଣେ ଲୟର।
ଆରେ, ଲୟର ବୋଲି କାହାର ଜୀବନ ନେଇଯିବ?
ଆରେ ରହିଯାଅ ଭାଇ, ଟିକେ ପାଣି ଦିଅ ସାର୍। ସାର୍, ଏଇଟା ଆପଣ ଠିକ କଲେ ନାହିଁ। ଆପଣଙ୍କୁ ଗାଡ଼ି ଦେଖିକି ଚଲେଇବାର ଥିଲା। ବହୁତ ରଫ୍ ଡ୍ରାଇଭିଂ କରନ୍ତି ଆପଣ।
ହଁ, ଠିକ କହିଛ ଭାଇ, ଠିକ କହିଛ।
ହଁ, ଠିକ କହିଲ ଭାଇ।
ସରି ସରି ସାର୍। ମ୍ୟାଡ଼ାମ, ଉଠନ୍ତୁ ପ୍ଲିଜ।
ଉଠ ପ୍ଲିଜ।
ମ୍ୟାଡ଼ାମ।
ବାବା,
She's okay, she's okay.
ବାବା।
ସାର୍, ଠିକ ଅଛି, ତାକୁ ତା ଘରେ ଛାଡ଼ିଦେବା, ଚାଲନ୍ତୁ।
Of course Pratik, ୟାକୁ କ'ଣ ଏଇଠି ଛାଡ଼ିକି ଯିବା?
ନାଇଁ।
Let's go, ଚାଲ।
ହଁ ସାର୍, ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ ଆପଣ ଉଠନ୍ତୁ ଉଠନ୍ତୁ, ଯିବାକୁ ଦିଅନ୍ତୁ।
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने, पिया तो से मिलने, पिया तो से मिलने।
ଆସନ୍ତୁ ସାର୍, ଆସ। ଓ ସରି ସରି ସାର୍, ଆସନ୍ତୁ। ଚାଲନ୍ତୁ ସାର୍, ଜଲ୍ଦି ଯିବା ଫଟାଫଟ।
ତମେ ତାଙ୍କ ଟୁ ହ୍ୱିଲର ନେଇକି ଆସ।
ସାର୍, ସେ ଷ୍ଟାର୍ଟ ହବ ନାହିଁ ସାର୍, ଖରାପ ହେଇଗଲା, ଖରାପ ହେଇଗଲା।
ମେକାନିକ ଦ୍ୱାରା ଷ୍ଟାର୍ଟ କରାଅ, ତାପରେ ନେଇକି ଆସ। ମୁଁ ୟାର ଆଡ୍ରେସ୍ ଜାଣିକି ତମକୁ ମେସେଜ କରୁଛି, ତମେ ସେଇଠିକି ନେଇକି ଆସ।
ଝିଅ ମିଳିଗଲା, ମାମଲା ସେଟ୍। ଜେଜେମାକୁ ଇନଫର୍ମ କରୁଛି।
କଥା ବଢିଲା?
ହଁ, ବଢି ବଢି ଗଲାଣି, ଝିଅ ମିଳିଗଲାଣି।
ଝିଅ ମିଳିଗଲା? ଆରେ କୋଉ ଝିଅ, ନା କଣ, କୋଉ ବଂଶରୁ, କୋଉ ଗୋତ୍ର, ଜଲ୍ଦି କହ।
ନାଇଁ ନାଇଁ, ଏବେ କିଛି ଜଣା ନାହିଁ, ଏବେ ତ ଖାଲି ମୁହଁ ଦେଖିଛି। ଯଦି ସେ ସାରଙ୍କର କମ୍ପ୍ଲେନ ନ କରିବ ତ ବାକି ସବୁ ଜଣା ପଡିଯିବ।
କମ୍ପ୍ଲେନ? କମ୍ପ୍ଲେନ କୋଉ କଥାର?
କମ୍ପ୍ଲେନ? କେମିତିକା କମ୍ପ୍ଲେନ? କିଛି କମ୍ପ୍ଲେନ ନାହିଁ, କିଛି କମ୍ପ୍ଲେନ ନାହିଁ।
ଆରେ, ସେ ଝିଅର ନାଁ ତ ଟିକେ କହ ନା।
ନା, ତା ନାଇଁ, ତା ନାଁ ତ ଜଣା ନାହିଁ। ହଁ, କିନ୍ତୁ ତା ସ୍କୁଟିର ନମ୍ବର ଜଣା ଅଛି, କହିବି?
ସ୍କୁଟର ନମ୍ବର ନେଇ ମୁଁ କଣ କରିବି? ମୁଁ ବି ମୋ ଚପଲର ନମ୍ବର ଜାଣିଛି, କହିବି କି? ଦେଖେ, ଯାହା ବି କର, ଏ ସମ୍ପର୍କକୁ ପକ୍କା କରେଇଦେ, ନହେଲେ 5 ଲକ୍ଷ ଟ୍ରିପଲ ସାଲାରୀ କଥା ଭୁଲି ଯା। ନିଜ ଚାକିରି ବି ଠିକ ଭାବରେ ବଞ୍ଚେଇ ପାରିବୁନି, ବୁଝିଲୁ ତ?
ନା ନା ଜେଜେମା, କରୁଛି କରୁଛି, କିଛି ଗୋଟେ କରୁଛି।
ଦିନେଶ, ମିଠା ଆଣେ, ଏବେ ସମସ୍ତଙ୍କୁ ଆସେ ମିଠା ଖୁଆ।
କଣ ହେଲା ମା, ଝିଅ ମିଳିଗଲା?
ହଁ, ଝିଅ ମିଳିଗଲା।
ମା, ଇଏ ତ ବହୁତ ଭଲ ଖବର, ବହୁତ ଭଲ ଖବର। କଣ ନା ସେ ଝିଅର, କୁହ ନା।
ନା, ବାସ୍ ମୁଁ ନା ହିଁ ଜାଣିନି।
ନା ଜାଣିନାହ ମା, ଆଉ ଏତେ ଖୁସି ହଉଛ?
ଯୋଉ ଆଖି ବହୁତ ଗୁଡେ ଅନ୍ଧାର ଦେଖିଥାଏ ନା, ସେ ଆଖି ପ୍ରଥମ କିରଣରୁ ହିଁ ଜାଣିଯାଏ ଯେ ଏବେ ସକାଳ ହବାର ଅଛି। ମୋର ମନ ମତେ କହୁଛି ଏବେ ଆମ ଅର୍ଜୁନର ଜୀବନରେ ସକାଳ ଆସିବ। ଏ ଝିଅ ତାକୁ ଆଉ ଥରେ ହସିବା, ଖୁସି ହବା, ବଞ୍ଚିବା ଶିଖେଇବ।
ରାମ ଭଲ କରନ୍ତୁ, କିଛି ନା କିଛି ତ କରିବାକୁ ପଡିବ। ଏତେ ସହଜରେ ମୋ ପଇସା ଆଉ କାହା ହାତକୁ ଯିବାକୁ ଦେବିନି।
ଏଇଠିକି ଆସ, ଏଇଠିକି ଆସ। ତମେ ଦି ଜଣ କଣ ପାଇଁ ଦୌଡୁଛ ଏଇଭଳିଆ?
ଏ ମୋର ପ୍ରିନ୍ସ ନେଇଯାଇଛି, ଏବେ ମୋ ପ୍ରିନ୍ସେସ୍ ସହିତ କିଏ ବାହା ହବ?
ଏଇ ଚୁପ୍ କର। ଏଇ ନେ, ଏଇଆ ନା କି ଗୋଟେ ଦିନ କବାଟ ଖୋଲିବ ଆଉ ଗୋଟେ ପ୍ରିନ୍ସ ଚାର୍ମିଂ ଆସିବ।
इश्क में तेरे फूलों से खिलने ज़माने के सारे